वो सब 2 केजी का पैकेट है।
ये 2-2 किलो।
वो देखिए भैया, 2 किलो का पैकेट है, वो वाला 2 किलो का पैकेट है, वो भी 2 किलो पैकेट है, सब 100 रुपया, माने केजी 50 रुपया। देखिए, माने यहाँ का इसका अंदर क्या क्या है हम मालूम नहीं। देखिए भाई, माने सार माने एठी बसंती मैडम माने। मैडम, कितना लिया मैडम? वो वाला कितना लिया?
2 किलो, 2 किलो लिया, 100 रुपया।
ମାନେ ଏକ 100 रुपया। ଭାଇ, ଓଡ଼ିଶାରେ ଡାଳିମ୍ବ କିଲୋ କେତେ ଜାଣିଛନ୍ତି?
ଆମେ
କିନ୍ତୁ ଆପଣ ଜାଣିଛନ୍ତି ନାସିକରୁ ଆଡ଼େ ସବୁ ସପ୍ଲାଇ ହେଉଛି ଓଡ଼ିଶାକୁ ଡାଳିମ୍ବ। ଆପଣ 280, 200 ଟଙ୍କା। ସାର୍ କହିବେ ଡାଳିମ୍ବ କେତେ ଟଙ୍କା ଦେଇ କିଣିଛନ୍ତି? 50 ଟଙ୍କା କିଲୋ।
କିଲୋ 50 ଟଙ୍କା, 2 କିଲୋ କିଣିଥିଲୁ। ଘରେ ମୋତେ ମିସେସ୍ କହୁଛି, ତମେ ଘରକୁ ଗଲାବେଳେ 200 ଟଙ୍କା ନେଇଯିବ 4 କିଲୋ।
ଜୟ ଜଗନ୍ନାଥ। ଆଜି ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଭାଇ ଆମର ମ୍ୟାକ୍ସିମମ୍ 2 ବର୍ଷ ପରେ ମାନେ ଆମର ବେଡ଼ରୋଲ୍ ଆଟେଣ୍ଡାଣ୍ଟ ଆମେ କାମ କରୁଛୁ। ଅଲରେଡ଼ି 2 ବର୍ଷ ପରେ ମାନେ ସିଙ୍ଗଲ କୋଚ୍ ହେଇଛି, ଭାରି ଖୁସି ଲାଗୁଛି। ଦେଖନ୍ତୁ, ସେପଟେ ରାଜଧାନୀ ଛିଡ଼ା ତେଜସ୍ ଏକ୍ସପ୍ରେସ୍, ସେପଟେ ଆମର ଭୁବନେଶ୍ୱରରୁ ମୁମ୍ବାଇ କୁର୍ଲା। ଆମେ ଆଜି ଡ୍ୟୁଟି ବର୍ତ୍ତମାନ ମୁମ୍ବାଇ ଯାଉଛୁ। ଭୁବନେଶ୍ୱର ବର୍ତ୍ତମାନ 7:30ରେ ବର୍ତ୍ତମାନ ଛାଡ଼ିବ ମ୍ୟାକ୍ସିମମ୍। ଆଉ ତଥାପି କାଲି ପରଦିନ ତ ପହଞ୍ଚିବ, ମୁଁ ଆପଣଙ୍କୁ ଦେଖେଇବି ଟୋଟାଲ୍। ତେଣୁକରି ଗାଡ଼ିରେ ଏଇଭଳିଆ ଡ୍ୟୁଟି ବର୍ତ୍ତମାନ ଭାରି କଷ୍ଟତା ଭିତରେ। ବର୍ତ୍ତମାନ ରାତିରେ ଆମେ ଆସିଲୁ, ରାତିରେ ଆସି ଶୋଇଲୁ, ପୁଣି ସକାଳେ ବର୍ତ୍ତମାନ ବାହାରିଲୁ। ଗାଧେଇ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯିବ। ବର୍ତ୍ତମାନ ଭାଇର ଘର ବର୍ତ୍ତମାନ କେଉଁଟା ଭାଇ ତମର କହିଲ?
ବାଲେଶ୍ୱର।
ଭାଇର ବାଲେଶ୍ୱର। କ'ଣ ତମ ନାଁ?
ଜଗବନ୍ଧୁ ଭୂୟାଁ।
ଆମର ଜଗବନ୍ଧୁ ଭୂୟାଁ ମୋ ସାଙ୍ଗ। ଆମେ 2 ଜଣ ସାଙ୍ଗ ହେଇକି ଯାଉଛୁ। ତାର ଅଛି ବର୍ତ୍ତମାନ B1, ମୋର B2। 2 ଜଣ ଯୋଡ଼େ ଏସି ବଗି ଭିତରେ ଆମେ 2 ଜଣ ଡ୍ୟୁଟି ଯାଉଛୁ। ମିଶି ମାସି ଯିବୁ ସାଙ୍ଗ ହେଇକି। ଭଗବାନ ହେଇଛି ପ୍ରଭୁ ଆମର, ଭଗବାନ ଆମର ଉପରବାଲା ହେଇଛି, ଦେଖୁନାହାନ୍ତି ସୁଯୋଗ ଦେଉଛନ୍ତି। ମାନେ ଭଲରେ ଆମେ ଯିବୁ, ଭଲରେ ଫେରିବୁ ଭଗବାନ ଦରୁ। ଜୟ ଜଗନ୍ନାଥ। ରାଜଧାନୀ ଏକ୍ସପ୍ରେସ୍ ଏଇଟା ଆଜି ଭୁବନେଶ୍ୱର ଦିଲ୍ଲୀ ଆଜି ଯିବ ବର୍ତ୍ତମାନ 9:30। ଏଇଟା ତ ବର୍ତ୍ତମାନ ଏବେ ପଳେଇବୁ ଆମେ ଆଉ। ବର୍ତ୍ତମାନ ଆମର ଏଇଟା କୋଚିଂ ଡିପୋ, ଆମର ଭୁବନେଶ୍ୱର ବେସ୍ର କୋଚିଂ ଡିପୋ। ତେଣୁକରି ଆମେ ବର୍ତ୍ତମାନ ଅଲରେଡ଼ି ଏଠି ଗାଡ଼ି 7:30, ମାନେ 6:30, 6ଟା ସୁଦ୍ଧା ଟାଣିଦେବ। ଅଲରେଡ଼ି 6:30 ସୁଦ୍ଧା ଟାଣିଦେବ। ଆଜି ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ଡ୍ୟୁଟି। ତଥାପି ଏସି ଭିତରୁ ଆମେ ଟିକେ ଯିବା, ଦେଖିବା କ'ଣ କ'ଣ ନାହିଁ, କେମିତି ହେଉଛି, ଆମର ସବୁ କାମ କେମିତି ହେଉଛି। ଆପଣ ଦେଖନ୍ତୁ, ଏଇଠି ସବୁ ଆମର ଲକର୍ ଦିଆଯାଇଛି। ଏ ଟୋଟାଲ୍ ଆମର ଗଡ଼ରେଜ୍, ଘରେ ଯେମିତି ଗଡ଼ରେଜ୍ ସିଷ୍ଟମ୍ ଗଡ଼ରେଜ୍, ଏଇଟା ବି ଲକର୍ ସିଷ୍ଟମ୍ କରାହେଇଛି। ଦେଖୁନାହାନ୍ତି, ଏ ଟୋଟାଲ୍ ଆମର ଲକର୍ ରଖାହେଇଛି। ଦେଖନ୍ତୁ, ଆ ଭିତରେ ଆମେ ଯାହା ନାହିଁ ତାହା ରଖିପାରିବା। ମାନେ ଓନ୍ଲି ରେଲୱେ ଜିନିଷ ଆମକୁ ରେଲୱେ ଦେଇଛି ଏସବୁ। ଦେଖନ୍ତୁ, ଏସବୁ ରଖାହେଇଛି। ବ୍ଲାଙ୍କେଟ୍, ପିଲୋ, ବେଡ଼ସିଟ୍ ଲୋକମାନଙ୍କ ପାଇଁ ପୁରା ରଖାହେଇଛି। ଏଇ ଯେଉଁ ବ୍ଲାଙ୍କେଟ୍ ତିନି ତିନିଟା, ପିଲୋ ତିନି ତିନିଟା, ବେଡ଼ସିଟ୍ ତିନିଟା। ଏଇଟା ଛଅଟା ସିଟ୍। ଏଠି ହେଉଛି ଛଅଟା ସିଟ୍। ଛଅଟା ସିଟ୍ ପାଇଁ ଛଅଟା ପ୍ୟାକେଟ୍ ବେଡ଼ସିଟ୍, ଛଅଟା ପିଲୋ ଆଉ ଛଅଟା କମ୍ବଳ। ନରେନ୍ଦ୍ର ହେଉଛି ମାନେ ତାର ଦୂର ବହୁତ ଦୂର। ସେ ତଥାପି ମାନେ ଟ୍ରେନରେ ଯିବା ଆସିବା କରୁଛି ରାତିରେ। ମାନେ ଦଶ କୋଉଟା ତମର?
ବାଲେଶ୍ୱର।
ତାର ବାଲେଶ୍ୱର। ମାନେ କେତେ ଦୂର ଆସିଛି କହିଲେ ଦେଖିଲେ। ଆଉ ଆଜିଠୁ ଭାଇ ମାନେ ଖୁସି ଲାଗୁଛି ଭାରି। ଆମେ ତ ଡବଲ କୋଚ୍ କରିଥିଲୁ, ମାନେ ଡବଲ କୋଚ୍ କାମ କରିଥିଲୁ, ମାନେ 2 ଜଣଙ୍କୁ ତିନିଟା ବଗି ଥିଲା। ଏବେ କିନ୍ତୁ ସିଙ୍ଗଲ କୋଚ୍ ହେଲା, ୱାନ୍ କୋଚ୍ ୱାନ୍ ଆଟେଣ୍ଡାଣ୍ଟ। ବହୁତ ଖୁସି, ମାନେ ପୁରା ରିଲାକ୍ସ ମିଳିଲା ଟିକେ, ମାନେ ବହୁତ ଖୁସି ଲାଗିଲା ଟିକେ। ତଥାପି ପାସେଞ୍ଜର କଥା ବୁଝିବାକୁ ମାନେ ଆମକୁ ମାନେ ଭଲ ଲାଗୁଛି, କମ୍ଫର୍ଟେବଲ ଲାଗିବ ଟିକେ। ଆଉ ତମର କାମ କେମିତି କଣ ଲାଗୁଛି କହିଲ ଟିକେ?
ଭଲ ଲାଗୁଛି, ଏବେ ଖୁସି ଲାଗୁଛି।
ଯାହା ହଉ, ମାନେ ମାନେ ପିଲା ବହୁତ ଖୁସି, ମାନେ ସିଙ୍ଗଲ କୋଚ୍ ହେଲା ବହୁତ ମାନେ ପୁରା ବ୍ୟୁଟିଫୁଲ, ସୁଟେବଲ କହିଲେ ନ ଚଳେ।
ଆଉ single coach।
ରେଡି ତ, ଶାନ୍ତି ତ?
ହଁ।
ଆମେ ଭାଇ ଆଜି ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର କୁର୍ଲା, ଲୋକମାନ୍ୟତିଲକ କୁର୍ଲା ମୁମ୍ବାଇ। ଆପଣଙ୍କୁ ଭୁବନେଶ୍ୱର ମୁମ୍ବାଇ ଭିତରେ ପୁରା ରେଡି ଦେଖେଇବି କ'ଣ କ'ଣ ବ୍ୟବସ୍ଥା, କୋଉ ଷ୍ଟେସନ ଅଛି। ରଖୁଛି ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସାଙ୍ଗମାନେ ସବୁ ଯାଉଛୁ ଆଜି ଭୁବନେଶ୍ୱର ବର୍ତ୍ତମାନ ମୁମ୍ବାଇ। ସମସ୍ତେ ଆମେ ଟ୍ରାଭେଲିଂ। ଦେଖୁନାହାନ୍ତି, ମଉସା ଆମର ଏଇଠି ଅଛନ୍ତି। ଗାଡ଼ି ଛାଡ଼ିବ 7:20, ଟାଇମ୍ ଅଲରେଡ଼ି ହେଇଗଲାଣି। ସବୁ ସାଙ୍ଗମାନେ ଆମର ଅଛନ୍ତି, ସବୁ ସମସ୍ତେ ଏସି ଷ୍ଟାଫ୍। ଓକେ। ଗାଡ଼ି ବର୍ତ୍ତମାନ ଢେଙ୍କାନାଳ ପହଞ୍ଚିଲା। ଗାଡ଼ି ପୁରା ରାଇଟ୍ ଟାଇମ୍ ଭାଇ। ୟା ପରେ ନେକ୍ସଟ ପୁରା ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଫାରସୁଗୁଡ଼ା ଦେଇକି ଟୋଟାଲ୍ ଯିବ ଧୀରେ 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 ଧୀରେ। ଆଉ ବର୍ତ୍ତମାନ ପହଞ୍ଚିଲା ଢେଙ୍କାନାଳ। ବର୍ତ୍ତମାନ ଗାଡ଼ି ସମ୍ବଲପୁର ଲାଗିଲା, ରାଇଟ୍ ଟାଇମ୍ରେ ଗାଡ଼ି ଅଛି ଅଲରେଡ଼ି। ମାନେ ଗାଡ଼ି ଏଠି 20 ମିନିଟ୍ସ ପୁରା ହଲ୍ଟ ଅଛି, ମାନେ ଇଞ୍ଜିନ୍ ଚେଞ୍ଜ ହେବ। ପୁରା ଗାଡ଼ି ପୁରା ଟାଇମିଂ ଅଛି, ରାଇଟ୍ ଟାଇମ୍। ଭୁବନେଶ୍ୱର LTT, ଭୁବନେଶ୍ୱର ମୁମ୍ବାଇ। ପ୍ରବଳ ଭିଡ଼, ମାନେ ଲୋକ ଚଢୁଛନ୍ତି, ଓହ୍ଲାଉଛନ୍ତି, ମାନେ ପ୍ରବଳରୁ ପ୍ରବଳ ଭିଡ଼। ବର୍ତ୍ତମାନ ଗାଡ଼ି ରାଇଟ୍ ଟାଇମ୍ ଆମର 3ଟା ବାଜିଲା ଟାଇମ୍, ଗାଡ଼ି ଟାଇମିଂରେ ଅଛି। ଗାଡ଼ି ବର୍ତ୍ତମାନ ପହଞ୍ଚିଲା ରାୟଗଡ଼। ଆମର।
ଆମର ରାୟଗଡ଼, ବିଲାସପୁର, ନାଗପୁର, ପୁରା ଝାରସୁଗୁଡ଼ା ଦେଇକି ଟୋଟାଲ୍ ଗାଡ଼ି ଯିବ। ମୁଁ ଆପଣଙ୍କୁ ଦେଖେଇବି ପ୍ରତ୍ୟେକ ଷ୍ଟପେଜରେ କେଉଁ ଜାଗାରେ କ'ଣ ଗାଡ଼ି କେମିତି ପହଞ୍ଚେ। ଓକେ, ଭୁବନେଶ୍ୱରରୁ ମୁମ୍ବାଇ LTT। Okay, right, bye. ବର୍ତ୍ତମାନ ଟାଇମ୍ ଗାଡ଼ି ରାଇଟ୍ ଟାଇମ୍ରେ ଅଛି। ଗାଡ଼ି ପହଞ୍ଚିଲା ବର୍ତ୍ତମାନ ବିଳାସପୁର। ବର୍ତ୍ତମାନ ଗାଡ଼ି ପୁରା ଓକେ, ମାନେ ଭୁବନେଶ୍ୱର ମୁମ୍ବାଇ। ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର ରାୟପୁର। ଗାଡ଼ି ବର୍ତ୍ତମାନ 7ଟା ବାଜିଲା ଟାଇମିଂରେ, ବର୍ତ୍ତମାନ ରାଇଟ୍ ଟାଇମ୍ରେ ଅଛି ଗାଡ଼ି, ପୁରା ରାଇଟ୍ ଟାଇମ୍। ଆଉ ତେଣୁକରି ରାୟପୁର ପରେ ବିଲାସପୁର ଆସିବ, ନାଗପୁର, ବିଲାସପୁର ସବୁ, ତାପରେ ଡିଷ୍ଟାନ୍ସ ଗୋଟେ ପରେ ଗୋଟେ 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 ହେଇ ଚାଲିବ। ଦେଖୁନାହାନ୍ତି କେତେ ଭିଡ଼ ପୁରା। ରାୟପୁର ଷ୍ଟେସନ ପୁରା ବନେଇ ଦେଇଛି ବହୁତ ପୁରା ବ୍ୟୁଟିଫୁଲ୍ ପୁରା। ବର୍ତ୍ତମାନ ପେଣ୍ଟ୍ରି ଯାଇଥିଲୁ ଖାଇବା ଆଣିବା ପାଇଁ, ପେଣ୍ଟ୍ରିରୁ ଖାଇବା ନେଇକି ଆସିଛୁ। ଦେଖନ୍ତୁ ତରକାରୀ, ରାଇସ୍, ଏଇଠି ନୃସିଂହ ବଇଛି ଏଠି। ଏଇଠି ଦେଖୁନାହାନ୍ତି ବସିକି ସବୁ ବର୍ତ୍ତମାନ ଖାଉଛି। ଏଠି ଲାଟ୍ରିନ୍ ବକେଟ ଜାଗା ତ ନାହିଁ ଏଠି ଅଲରେଡ଼ି। ତଳେ ବସି ଖାଉଛୁ ଆଉ ତଳେ ବସି ଭାଇ ଖାଉଛୁ, ଆଉ କ'ଣ କରିବା? ସିଟ୍ ନାହିଁ, ଭିତରେ ବି ବ୍ୟବସ୍ଥା ନାହିଁ ଖାଇବା ପାଇଁ। ବସି ଏଠି ତିନି ଜଣ ସାଙ୍ଗ ଖାଉଛୁ। ଦେଖୁନାହାନ୍ତି ନୃସିଂହ ଏଇଠି ବଇଛି। ଆଉ ଖାଇସାରିଲେ ଆପଣ ଦେଖିବେ ବ୍ୟସ୍ତତା ଭିତରେ ପୁରା। ଦେଖୁନାହାନ୍ତି କେମିତି ତଳେ ବେଡସିଟ୍ କରାହେଇଛି। ଦବେଇ ଦେ ଉପରଟା। ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 6ଟା ବାଜିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ରାତିରେ ମୁଁ ଏଇଠି ଶୋଇଥିଲି, ଦେଖନ୍ତୁ ଏଇ ଜାଗାରେ ଶୋଇଥିଲି। ବର୍ତ୍ତମାନ ଭୁସାବଳ ବି ଆସିବ ଆମର ଭୁସାବଳ। ଏବେ ଭୁସାବଳ ପହଞ୍ଚିବ, ମାନେ ମ୍ୟାକ୍ସିମମ୍ ତା ଟାଇମିଂ ଥିଲା 5:30, ସେ ବର୍ତ୍ତମାନ 6ଟାରେ ଲାଗିବ, କାହିଁକିନା ହାଫ୍ ଆୱାର ଲେଟ୍ ହେଲାଣି ଗାଡ଼ି। ଆଉ ତେଣୁକରି ଏମିତି ଚାଲିଛି। ବର୍ତ୍ତମାନ ଇଆଡ଼େ ବି କ୍ଲାଇମେଟ୍ ଟିକେ ପରିବର୍ତ୍ତନ ଅଲଗା ପ୍ରକାର ହେଇଛି। ଆଉ ବର୍ତ୍ତମାନ ରାତିରେ ଏଇଠି ନାଇଟ୍ରେ ଶୋଇବା ହେଇଗଲା। ଆଉ ଆମର ତ ଭିତରେ ତ ସିଟ୍ ନାହିଁ, ବାହାରେ ଆମେ ଶୋଉଛୁ। ଦେଖନ୍ତୁ ଆମର ପଟା ନା ପଟା ଉପରେ ପଟାରେ ଶୋଉଛୁ ଏଇଠି ଏଇ ଜାଗାରେ। ରଖୁଛି, ବାଏ।
कृपया ध्यान दीजिए। 127
ବର୍ତ୍ତମାନ ଗାଡ଼ି ଭୁସାବଳ ପହଞ୍ଚିଲା, ଗାଡ଼ି ହାଫ୍ ଆୱାର ଲେଟ୍।
सचखंड एक्सप्रेस कुछ ही समय में प्लेटफॉर्म क्रमांक 3 पर आ रही है।
ଭୁସାବଳ
प्लेटफॉर्म क्रमांक 3 Welcome to Central Railway Manmad Station. May I have your
ବର୍ତ୍ତମାନ ଜୟ ଜଗନ୍ନାଥ, ଗାଡ଼ି ଟାଇମ୍ରେ ଭାଇ ପହଞ୍ଚିଲା ବର୍ତ୍ତମାନ ମନମାଡ଼। ଆଉ ବର୍ତ୍ତମାନ ଟାଇମ୍ ତ ଅଲରେଡ଼ି ବର୍ତ୍ତମାନ 8:40 ଭାଇ, ବହୁତ ମାନେ ଟାଇମ୍ ପୁରା ରାଇଟ୍ ଟାଇମ୍ରେ ଗାଡ଼ି ବର୍ତ୍ତମାନ ମନମାଡ଼ରେ ପହଞ୍ଚି। ଦେଖୁନାହାନ୍ତି ପ୍ରବଳରୁ ପ୍ରବଳ ଭିଡ଼, ମାନେ ଲୋକ ପୁରା ଏଇଠି ଗାଡ଼ି ପୁରା ଟୋଟାଲ୍ ଖାଲି,
आपका स्वागत है। कृपया ध्यान दीजिए।
ମାନେ ଟୋଟାଲ୍ ମନମାଡ଼ରେ ଟୋଟାଲ୍ ପ୍ରାୟ ବହୁତ ଲୋକ ଓହ୍ଲେଇ ପଡ଼ିଲେ। ୟା ପରେ ଆସିବ ନାସିକ, ଆପଣ ଦେଖେଇବି ଟୋଟାଲ୍ ଯେଉଁ ଯେଉଁ ଷ୍ଟେସନ୍ ଆସିଲେ ପହଞ୍ଚିଲେ ଦେଖେଇବି। ବହୁତ ମାନେ ପୁରା ରାଇଟ୍ ଟାଇମ୍ ଗାଡ଼ି। ଦେଖୁନାହାନ୍ତି ପ୍ରବଳ ପ୍ରବଳ ଭିଡ଼।
पर मध्य रेलवे का मनमाड स्टेशन पर आपका स्वागत है। कृपया लक्ष द्या। 12880 भुवनेश्वर मुंबई लोकमान्य तिलक टर्मिनस।
गाड़ी इसमें ज़्यादा टाइम नहीं रुकेगा, 2 मिनट का स्टॉप है। ବର୍ତ୍ତମାନ ଗାଡ଼ି ଟାଇମ୍ରେ ଅଛି ମନମାଡ଼। ଆଉ ଏଠି ଭାଇ ବଡ଼ା ପାव ମାନେ ବହୁତ ମାନେ ଫେମସ୍, ମାନେ ବଡ଼ା ପାव ଆପଣ ଦେଖିଲେ ମାନେ ଏଠି ପୁରା ମାନେ ବଡ଼ା ପାव ପୁରା ଫେମସ୍, ମାନେ ଲୋକମାନେ ଖାଇବା ପୁରା ସୁଇଟେବଲ୍। ଏଠୁ ମାନେ ସିରିଡ଼ି ଆପଣ ଯାଆନ୍ତୁ ପୁରା ମାନେ ପାଖା ଡିଷ୍ଟାନ୍ସ ରହିବ। ଆଉ ଏଠି ଅଲରେଡ଼ି ଗାଡ଼ି ବି ଚାଲେ, ଯେଉଁମାନେ ଅଲରେଡ଼ି ସିରିଡ଼ି ଯିବେ ଏଇ ଗାଡ଼ିରେ ଆସିଲେ ମାନେ ସୁବିଧା, ମାନେ ତାଙ୍କୁ କ'ଣ ମାନେ ଏଇ ଗାଡ଼ିରେ ଆସିଲେ ରିଟର୍ନ ପୁଣି ମର୍ଣ୍ଣିଂରେ ଗାଡ଼ି ଲାଗିବ ଭୋର ଭୋର, କାଲି ଭୋର ଭୋର ହେଲେ ଯେଉଁମାନେ ଦର୍ଶନ ଯାଇଥିବେ ପୁଣି ସେମାନେ ଆସିକି ପୁଣି ଗାଡ଼ିରେ ଯାଇପାରିବେ। ଆପଣ ଭୁବନେଶ୍ୱରରୁ ମୁମ୍ବାଇ ମାନେ ମନମାଡ଼ ଭିତରେ ଆମେ ତ ଏଇ ଗାଡ଼ି ଅଲରେଡ଼ି ଯାଉଛି LTD। ଦେଖନ୍ତୁ ନାସିକରେ ମାନେ ବଢ଼ିଆ ବଢ଼ିଆ ମାନେ ଅଙ୍ଗୁର ଚାଷ ହେଉଛି ହେଲା, ଏପଟେ ଫେମସ୍ ପୁରା ଅଙ୍ଗୁର ପାଇଁ। ବର୍ତ୍ତମାନ ନାସିକ ଏବେ ଆସୁଛି, ଜଷ୍ଟ ପହଞ୍ଚିବ ବର୍ତ୍ତମାନ। ଆଡ଼େ ଭାଇ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ମାନେ ନାସିକ ଆପଣ କ'ଣ ପାଇଁ ଫେମସ୍ ଜାଣିଛନ୍ତି? ମାନେ ଅଙ୍ଗୁର ଆପଣ ଯେଉଁ ଖାଉଛନ୍ତି, ମାନେ ଅଙ୍ଗୁର ବଢ଼ିଆ ବଢ଼ିଆ ମାନେ ଅଙ୍ଗୁର ଚାଷ ଯୁଆଡ଼େ ଦେଖିବ। ଆମର ସେଠି ଓଡ଼ିଶାରେ ଧାନ ଚାଷ ଆଉ ପିଆଜ ଆଳୁ ଫାଳୁ ସବୁ ହୁଏ, କିନ୍ତୁ ଇଆଡ଼େ ବର୍ତ୍ତମାନ ନାସିକରେ ବର୍ତ୍ତମାନ ଅଙ୍ଗୁର ପୁରା ଇଆଡ଼ ମାଟିଟା ପୁରା ପୁରା ବ୍ଲାକ୍, ପୁରା ବ୍ଲାକ୍ ଅଙ୍ଗୁର ସେଉ ମାନେ ବଢ଼ିଆ ବଢ଼ିଆ ସବୁ ଦେଖେଇବି ଆପଣଙ୍କୁ, ଦେଖାଉଛି ଟିକେ ଗୋଟେ ମିନିଟ୍। ଏଇ ଗାଡ଼ି ପହଞ୍ଚିଲା ନାସିକ। ଆଉ ଏଠି ଭାଇ ବଡ଼ା ପାव ପୁରା ଫେମସ୍, ମାନେ ଗାଡ଼ି ପୁରା ରାଇଟ୍ ଟାଇମ୍ ଅଲରେଡ଼ି ଅଛି, ପୁରା ବଡ଼ା ପାव ଏଠି ପୁରା ଫେମସ୍। ଦେଖିବା ଟିକେ ବଡ଼ା ପାव ଟିକେ ଦେଖିବା କେମିତି କ'ଣ ହେଇଛି। ଦେଖୁନାହାନ୍ତି ପୁରା କି ସୁନ୍ଦର ପୁରା ଆଇଟମ୍ ପୁରା।
देखिए बड़ा पाव देखिए, उड़ीसा में नहीं बड़ा पाव बहुत फेमस पूरा अच्छा वाला बड़ा पाव। देखे जब आएगा ना यहाँ पे बड़ा पाव पूरा फेमस। नासिक में बहुत भीड़ देखिए थोड़ा। जब आएगा ना बहुत माने बहुत टाइमिंग गाड़ी पूरा टाइमिंग राइट टाइम जो भी मिलेगा, केला मिलेगा, वो नहीं बड़ा पाव और जो भी चाहिए सब मिलेगा, कोई टेंशन नहीं, आराम से। ମାନେ ଜାଣିଥିବେ ଆପଣ ଡାଳିମ୍ବ ମାନେ ନାସିକରେ ଶସ୍ତା ହେଲା। ଆମର ଓଡ଼ିଶାରେ ଆପଣ ଜାଣିଥିବେ 200 250 ଟଙ୍କା ଲେଖା ରହୁଛି। ଆମର ଏଠି 2 କିଲୋକୁ ବର୍ତ୍ତମାନ 100 ଟଙ୍କା, ମାନେ କିଲୋ 50 ଟଙ୍କା। ଆମେ ଶସ୍ତାରେ ଆମେ କିଣିଦେଇଛୁ, ସାର୍ ମାନେ କିଣିଥିଲେ, ମୁଁ ବି କିଣିଦେଇଛି, କିନ୍ତୁ ଖାଇଲା ବେଳକୁ ଭାଇ ତା ଭିତରେ ଗୋଟେ ପୋଚା ବାହାରିଲା।
ଗୋଟେ ପାଞ୍ଚଟାରୁ ଚାରିଟା ପଚା।
ମାନେ କେତେଟା ସାର୍? ଦେଖନ୍ତୁ ସାର୍, ଟିକେ ଶୁଣନ୍ତୁ କଣ କହୁଛନ୍ତି ସାର୍।
ପାଞ୍ଚଟାରୁ ଚାରିଟା ପଚା।
ଭାଇ, 5ଟାରୁ 4ଟା ପୋଚା ବାହାରିଲା। ମାନେ ଦେଖୁନାହାନ୍ତି ୟା ଭିତରେ କେତେଟା ପୋଚା ବାହାରି ଆମେ ଜାଣିନୁ।
ଜାଣିନୁ, ଖୋଲୁ।
ସାର୍, ଏଇ ପ୍ୟାକେଟ ବି ବର୍ତ୍ତମାନ ଆମେ 100 ଟଙ୍କା ଦେଇ କିଣିଛୁ। ଦେଖୁନାହାନ୍ତି ୟା ଭିତରେ କେତେଟା ବାହାରି ଆମେ ବି ଜାଣିନୁ, କଣ କରିବା। ଏ ଆଉ ଜଣେ ସାର୍ ଆମର ଖାଉଛନ୍ତି। ସାର୍, କେମିତି ଲାଗୁଛି ସାର୍, କହୁନାହାନ୍ତି ଟିକେ?
ଛାଡ଼, ଆଉ କଣ କହିବା, ପାଞ୍ଚଟା ତ ମୋର ଖରାପ ବାହାରି ସାରିଲାଣି, ଖାଲି ପଚରା ଗୁଡାକ।
ଏ ଭାଇ ବି ଏଠି ଖାଉଛନ୍ତି ବର୍ତ୍ତମାନ, ଟିକେ ପୋଚା ବାହାରିଲା ଦେଖୁନାହାନ୍ତି। ବର୍ତ୍ତମାନ ନାସିକରେ ବର୍ତ୍ତମାନ ଡାଳିମ୍ବ ଶସ୍ତା, ଦେଖିଲା ବେଳକୁ ବର୍ତ୍ତମାନ କିଲୋ 50 ଟଙ୍କା। ଦେଖିଲା ବେଳକୁ ବର୍ତ୍ତମାନ ଦେଖୁନାହାନ୍ତି କେମିତି ଡିଫେକ୍ଟ, କଣ କରିବା ଭାଇ। ସାର୍ ଯିବ, ସାର୍ ଏଇଠି ବର୍ତ୍ତମାନ କିଣିଛନ୍ତି ଦେଖୁନାହାନ୍ତି।
ये देखो 3 किलो, ये देखो।
देखिए माम भी किଣିଛି। देखिए वो सब 2 केजी का पैकेट है।
ये 2-2 किलो।
वो देखिए भैया, 2 किलो का पैकेट है, वो वाला 2 किलो का पैकेट है, वो भी 2 किलो पैकेट है, सब 100 रुपया, माने केजी 50 रुपया। देखिए माने यहाँ का इसका अंदर क्या क्या है हम मालूम नहीं। देखिए भाई, माने सार माने एठी बसंती मैडम माने। मैडम कितना लिया मैडम? वो वाला कितना लिया?
2 किलो। 2 किलो दिया, 100 रुपया।
माने एक का 100 रुपया, वो एक पैकेट का 100 रुपया ना, एक पैकेट का 100 रुपया। भाई देखिए सार माने सब बसंती बहुत।
अभी डालो उसमें।
फिर भाई नहीं आइले।
सब माल खराब निकला।
दर्शक बंधु, माने एक पैकेट का 100 रुपया, माने कि 1 किलो को 50 रुपया। उड़ीसा में वो तो इसका किलो तो 200 रुपये, 200 300 रुपये, 280, 250। नहीं, यहाँ पे नासिक में माने पूरा डालिम सस्ता सस्ता, इसके लिए पूरा वो वाला क्या क्या अंदर देता है वो ठीक नहीं है। हाँ, ठीक है भाई, रखे, नमस्ते।
खराब निकलता है जी।
हाँ पूरा इसका अंदर न खराब।
ନାସିକ ପାର କରିଗଲା।
ଭାଇ ଆସିବା ପାସ୍ କଲା।
100 का 8, कैसे दिया? 100 का 8। बड़ी साइज निकाल।
100 का 8।
देखिए ନାସିକରେ ମାନେ ଚାଉଳିଆ ଶସ୍ତା, ଆମର ଓଡ଼ିଶାରେ ଆମେ ଚାଉଳିଆ କହୁଛେ, इसमें ନାସିକରେ ପେରୁ କହୁଛନ୍ତି, ପେରୁ ମାନେ 100 का 4, 100 का 4 5। देखिए थोड़ा माने बहुत अच्छा है, कोई टेंशन नहीं माने। हाँ देखिए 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 ମ୍ୟାଡ଼ାମ ମାନେ ସବୁ ଖରିଦି କରୁଛନ୍ତି, କିଣୁଛନ୍ତି। ମାନେ ଆମର ନାସିକରେ ଏଇଟା କହୁଛନ୍ତି ପେରୁ ବୋଲି, ମାନେ ଚାଉଳିଆଟାକୁ ଆମର ଓଡ଼ିଶାରେ କହୁଛନ୍ତି ଆମେ ଚାଉଳିଆ।
हाँ, नहीं आएगा।
ଦେଖନ୍ତୁ ମାନେ 100 ଟଙ୍କାରେ ଚାରିଟା।
कड़क ले लो। खाली 50 का 4 लो।
और 100 का कितना अम्मा?
8 8।
100 का 8, 100 का 8, ମାନେ 100 ଟଙ୍କାରେ 8 ପିସ୍।
पसंद नहीं आया किसको भी।
ପାଞ୍ଚଟା ଗୋଟା ହେଲା, ତାରି ଗୋଟେ ମାନେ ଛଅଟାରୁ ଗୋଟାଏ ଭଲ, ପାଞ୍ଚଟା ଖରାପ।
नरम भी है ना, नरम में लगा पेरू ले लो, पेरू।
ଆମର ସାର୍ ଯାଉଛନ୍ତି ଆମର, ସାର୍ କୋଉଠି ଆପଣ ଯିବେ?
ଥାନେ ଯିବେ।
ସାର୍ ଥାନା ଯିବେ। ଟିକେ ସାର୍ଙ୍କ ସହିତ କଥା ହବା, ସାର୍ କଣ କହୁଛନ୍ତି। ଆଜ୍ଞା କୁହନ୍ତୁ ସାର୍।
ଜୟ ଜଗନ୍ନାଥ। ମୁଁ ଓଡ଼ିଶାରୁ ମାନେ
ସାର୍ ଘର ପାରାଦୀପ। ସାର୍ ପାରାଦୀପରୁ ବର୍ତ୍ତମାନ
ଓଡ଼ିଶା ଲୋକ, ଆମେ ପାରାଦୀପରୁ ଆସିଛୁ, ପାରାଦୀପ ଘର ପାରାଦୀପ।
ଟିକେଟ କଟକରୁ ଥିଲା, କଟକରୁ ବର୍ତ୍ତମାନ ଥାନା ଯିବେ।
ଥାନା ଯିବେ।
ଆଉ ଆପଣ ଜାଣିଥିବେ, ଆପଣ ଜାଣିଛନ୍ତି ଭାଇ ଓଡ଼ିଶାରେ ଡାଳିମ୍ବ କିଲୋ କେତେ ଜାଣିଛନ୍ତି?
ଆମେ
କିନ୍ତୁ ଆପଣ ଜାଣିଛନ୍ତି ନାସିକରୁ ଆଡ଼େ ସବୁ ସପ୍ଲାଇ ହେଉଛି ଓଡ଼ିଶାକୁ ଡାଳିମ୍ବ। ଆପଣ 280 200 ଟଙ୍କା। ସାର୍ କହିବେ ଡାଳିମ୍ବ କେତେ ଟଙ୍କା ଦେଇ କିଣିଛନ୍ତି? 50 ଟଙ୍କା କିଲୋ।
କିଲୋ 50 ଟଙ୍କା 2 କିଲୋ କିଣିଥିଲୁ, ପାଞ୍ଚଟା ଛଅଟା କାଟି ସାରିଲା ପରେ ଗୋଟାଏ ଭଲ ପଇଲା। ତେଣୁ ଏଠୁ ଆଉ ଏମିତି ଅବସ୍ଥା ଆଉ।
ମାନେ ଦେଖନ୍ତୁ, ମାନେ 50 ଟଙ୍କା କିଲୋ, ଆପଣ ଭାବିପାରିବେନି। ଆପଣ ଭାବିବେ ବୋଧେ 50 ଟଙ୍କା କିଲୋ ବୋଧେ ମୁଁ ବୋଧେ 5 କୁଇଣ୍ଟାଲ ନେଇଯିବି ବର୍ତ୍ତମାନ ଗାଡ଼ିରେ ଲୋଡ କରିକି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସିଏ ମାନେ ଉପରେ ଭଲ, ତଳେ ଭିତରେ ବର୍ତ୍ତମାନ ଇଏ ଦେଇଛନ୍ତି।
ଉପରେ ସହିତ ବିବା ଉପରୁ ବି ଖରାପ ପଡୁଛି। ନହେଲେ ଘରେ ମତେ ମିସେସ୍ କହୁଛି ତମେ ଘରକୁ ଗଲାବେଳେ ଦିଟା 200 ଟଙ୍କାରେ ନେଇଯିବ 4 କିଲୋ। ଏ ଦେଖିଲା ବେଳକୁ ତ ଏଇ ତ ଏଇଆ ଅବସ୍ଥା, ଆଉ ସିଆଡ଼ୁ ଘରକୁ କ'ଣ ନେବି ଆଉ?
ଆପଣ ଯୋଉ ଥାନା ଯାଉଛନ୍ତି, କୋଉଠି ଯାଉଛନ୍ତି, କଣ କିଏ ଅଛନ୍ତି?
ଝିଅ ଘରକୁ ଯାଉଛି ଆଜ୍ଞା।
ଝିଅ ଜୋଇଁ ରହୁଛନ୍ତି?
ହଁ।
ହଁ, କହୁନା ଟିକେ ଝିଅ ଜୋଇଁ କଣ କଣ ନେଇକି ଯାଉଛନ୍ତି କୁହନ୍ତୁ ଟିକେ।
ହଁ, ସବୁ ଝିଅ ଝିଅ ଘରୁ ଯାଉଛି, ସବୁ କହିବାକୁ ପଡ଼ିବ, ସବୁ ନେଇକି ଯାଉଛୁ।
ମାନେ ମିଠା ଫିଠା ସବୁ ନେଉଛୁ ଆଉ ଯାହା।
ସାର୍ ଝିଅ ସବୁ ମିଠା ଫିଠା ନେଇକି ଯାଉଛନ୍ତି ବହୁତ ଦିନ ରଜ ପାଇଁ, ମୁଁ ଜାଣିଛି। ମାଉସୀ ଶୋଇଛନ୍ତି ଏଠି, ଆଉ ମାଉସୀ କୁହନ୍ତୁ ମତେ ଲାଜ ଲାଗିବ। ଆଉ ଯାଉ ସାର୍, କେବେ ପୁଣି ଫେରିବେ ସାର୍?
26ରେ ଫେରିବି।
ଆଜ୍ଞା, ନ ହଉ।
26।
ହଉ, ଦେଖନ୍ତୁ ଭାଇ, ଆମେ ମାନେ ଜିନିଷ ଇଆଡ଼ୁ ସବୁ ସପ୍ଲାଏ ହେଉଛି, ତଥାପି ଆମେ ଭାବୁଛେ ମାନେ ଓଡ଼ିଶାରେ ମୁଁ ଭାବିଲି ଡାଳିମ୍ବ ଖାଇଦେବି।
ବହୁତ ଶସ୍ତା।
କିନ୍ତୁ ଶସ୍ତା ପୁରା 50 ଟଙ୍କା କିଲୋ, ମାନେ ଆପଣ ଇମାଜିନ୍ କରିପାରିବେନି, ପୁରା ବିଶ୍ୱାସ ହବନି ନା ନାଇଁ। ହଉ ଭାଇ, ରଖୁଛି, ଓକେ, ଜୟ ଜଗନ୍ନାଥ। इसमें बड़ा पाव पूरा फेमस भाई, देखिए पूरा अच्छा वाला है, मस्त। देखिए ଆମର ତ ଏଇଟା ଜାମୁକୋଳି ବୋଲି କହୁଛନ୍ତି, ପୁରା ମସ୍ତ, ପୁରା ବ୍ୟୁଟିଫୁଲ୍। ଦେଖୁନାହାନ୍ତି କେମିତି ସୁନ୍ଦର ହେଇଛି। ବଡ଼ା ପାव, ବଡ଼ା ପାव ଦେଖିଏ କେମିତି ସୁନ୍ଦର ହେଇଛି, ଚଟନି ସକ୍ସ ଓ। Okay sir. ଗାଡ଼ି ବର୍ତ୍ତମାନ କଲ୍ୟାଣୀ ପହଞ୍ଚିଲା ଭାଇ, ଗାଡ଼ି ପୁରା ଟାଇମିଂରେ ଅଛି, ଦେଖୁନାହାନ୍ତି। କଲ୍ୟାଣ ଜଙ୍କସନ୍ ମାନେ ପ୍ରବଳ ପ୍ରବଳ ଭିଡ଼ ଗାଡ଼ିରେ। ଗାଡ଼ି ମାନେ ପ୍ରବଳ ଭିଡ଼, ଟାଇମିଂରେ ଅଛି ଗାଡ଼ି, ଲେଟ୍ ନାହିଁ ଆଜି। ବର୍ତ୍ତମାନ ଏବେ କଲ୍ୟାଣୀ ଜଙ୍କସନରେ ପହଞ୍ଚିଲା ଗାଡ଼ି। ଆଉ ଦେଖନ୍ତୁ ମାନେ ୟା ପରେ ତ ଆସିବ ଥାନେ, ଥାନେରେ ପୁଣି ଆପଣଙ୍କୁ ଦେଖେଇବି। ମାନେ ଟାଇମ୍ ଅଲରେଡ଼ି ଭୁବନେଶ୍ୱରରୁ ମୁମ୍ବାଇ ଭିତରେ ଯେଉଁ LTT ଭିତରେ ଯାଉଛି ଗାଡ଼ି, ପୁରା ରାଇଟ୍ ଟାଇମ୍ ଅଛି, ପୁରା ଗାଡ଼ି ରାଇଟ୍ ଟାଇମ୍ ଆପଣ ଦେଖିବେ ଅଲରେଡ଼ି। ଲୋକମାନେ ବସିବାକୁ ବି ଟାଇମ୍ ନାହିଁ, ମାନେ କେତେ ମାନେ ଭିଡ଼, ତଳେ ବି ବସିକି ଖାଉଛନ୍ତି ଦେଖୁନାହାନ୍ତି। ପ୍ରବଳ ପ୍ରବଳ ଭିଡ଼, ବଡ଼ ଜଙ୍କସନ୍ ନା, ପ୍ରବଳ ଭିଡ଼।
वो दे भी मामू को।
ଆଚ୍ଛା, ଏଟା ତାହେଲେ ନା ଆପଣ ଭିତରେ ବସିବେ ନହେଲେ?
ଇଏ ବସନ୍ତୁ, ମୁଁ ଏଠି ଅଛି।
ହଁ, ହଉ, ଆଉ 2 ମିନିଟ୍ ପରେ ଆସିବ, ଆଉ ଅସୁବିଧା କ'ଣ ଅଛି? ବର୍ତ୍ତମାନ ଗାଡ଼ି ଥାନାରେ ପହଞ୍ଚିଲା, 12:30ରେ ପହଞ୍ଚିବା କଥା, ଗୋଟେରେ ମାନେ ପହଞ୍ଚିଲା ଗାଡ଼ି, ହାଫ୍ ଆନ୍ ଲେଟ୍ ଅଛି ବର୍ତ୍ତମାନ। ଦେଖୁନାହାନ୍ତି ଗାଡ଼ି ବର୍ତ୍ତମାନ ହାଫ୍ ଆନ୍ ଲେଟ୍, ବର୍ତ୍ତମାନ ଲାଗିଲା ଥାନେ। ସାରେ ଆମ ହାତରେ ଆସିଲେ ପୁରା ଭୁବନେଶ୍ୱରରୁ, ବର୍ତ୍ତମାନ LTT। ଆଉ କିଛି ସମୟ ପରେ ତ ଆଉ ରହିଲା 5-10 ମିନିଟ୍ କଥା, ଆମେ ପହଞ୍ଚିବୁ। ଆଉ ବର୍ତ୍ତମାନ ଷ୍ଟପେଜ ସାରେ ମ୍ୟାଡ଼ାମ୍ ଯାଉଛନ୍ତି ଏଇଠି। ଆଉ ଏଇ ସାର୍ ଟିକେ ଟିକେ ଟାଟା କରିଦିଅନ୍ତୁ ଆଜ୍ଞା। ସମସ୍ତେ ମିଶି ମାସିକି ଆସିଲୁ ପୁରା ଆମେ ମାନେ ଘର ସଂସାର ଭଳିଆ। ଦେଖନ୍ତୁ, ଆମେ ଯେହେତୁ ଗୋଟେ ବାହାର ଷ୍ଟେଟ୍କୁ ଯାଉଛୁ, ମାନେ ହସ ଖୁସିରେ ପୁରା ଗଲୁ। କାଲିଠୁ ଆସିଲୁ, କାଲିଠୁ ଆଇଲୁ, ଆଜି ପୁଣି ପହଞ୍ଚିବୁ ଏବେ, ପୁଣି ଆଜି ବ୍ୟାକ୍ ତ କରିବୁ, ସେଇଟା ଅଲରେଡ଼ି ପର କଥା। ପୁଅ ଦେଖନ୍ତୁ ବାବା, ଏଇ ଦେଖନ୍ତୁ, ଏଇ ତ ଓକେ। ବର୍ତ୍ତମାନ କୁର୍ଲାରେ ପହଞ୍ଚିଲା ଗାଡ଼ି, ବର୍ତ୍ତମାନ 1:38, ମାନେ ମାକ୍ସିମମ୍ ଅଧଘଣ୍ଟା ହାଫ୍ ଆନ୍ ଲେଟ୍ରେ ଗାଡ଼ି ପହଞ୍ଚିଲା। ଦେଖୁନାହାନ୍ତି ପୁରା ଷ୍ଟେସନ ଭିତର ପୁରା ଇଏ ପ୍ରବଳରୁ ପ୍ରବଳ ବେଗରେ ଭିଡ଼, ଅଧଘଣ୍ଟା ଲେଟ୍, ହାଫ୍ ଆନ୍ ଲେଟ୍ରେ ଗାଡ଼ି ପହଞ୍ଚିଲା। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପହଞ୍ଚିଗଲା ତ ଆପଣ ଦେଖିଲେ, ପୁରା ଅଧଘଣ୍ଟା ଲେଟ୍, ହାଫ୍ ଆନ୍ ଲେଟ୍ରେ ପହଞ୍ଚିଲା। ତଥାପି ଗାଡ଼ି ଆଜି ପୁଣି ଛାଡ଼ିବା ଟାଇମ୍ରେ ପୁଣି ଆପଣ ଦେଖେଇବି। ରଖୁଛି, ବାଏ। ମାନେ ଏଇଠି ଥିଲା ଭୁବନେଶ୍ୱରରୁ ମୁମ୍ବାଇ, ମାନେ ଭୁବନେଶ୍ୱର LTT, ମାନେ ଲୋକମାନ୍ୟତିଲକ କୁର୍ଲା। ମାନେ କାଲି ଅଲରେଡ଼ି 7:30ରେ ଛାଡ଼ିଲା କେଉଁଠି ଭୁବନେଶ୍ୱରରୁ ମର୍ଣ୍ଣିଂରେ, ଆଜି ପହଞ୍ଚିଲା ବର୍ତ୍ତମାନ ଏବେ 1:40। ପୁଣି ମୁଁ ଦେଖେଇବି। ଆଉ ଏଇଟା ଥିଲା ଭୁବନେଶ୍ୱରରୁ ମୁମ୍ବାଇ ଭିତରେ ବର୍ତ୍ତମାନ journey. Happy journey, this all best.